ଇ-କେୱାଇସିକୁ ନେଇ ଆସିଲା ବହୁତ ବଡ଼ ଘୋଷଣା। ସେପ୍ଟେମ୍ବର ସୁଦ୍ଧା ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ଼। ମନ୍ତ୍ରୀ କଲେ ଏପରି ଘୋଷଣା। ବଡ଼ ଘୋଷଣା କଲେ ଯୋଗାଣ ମନ୍ତ୍ରୀ। ସେପ୍ଟେମ୍ବର ସୁଦ୍ଧା ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ଼। ବିଧାନସଭା ଅଧିବେଶନରେ ଚାଲିଥିବା ବେଳେ ଗୃହରେ ଖାଦ୍ୟ ମନ୍ତ୍ରୀ ଯୋଗାଣ କୃଷ୍ଣଚନ୍ଦ୍ର ପାତ୍ର ଏଭଳି ସୂଚନା ଦେଇଛନ୍ତି। ଇ-କେୱାଇସି ଚାଲିଛି, ନୂଆ କାର୍ଡ଼ ପାଇଁ ଆବେଦନ କରିବାର ମଧ୍ୟ ଚାଲିଛି। ଏ ସରକାର ଇ-କେୱାଇସି ଲାଗୁ କରିଛନ୍ତି, ଯାହାଦ୍ୱାରା ଅଯୋଗ୍ୟଙ୍କ ନାଁ କଟାଯିବ, ଯୋଗ୍ୟ ହିତାଧିକାରୀଙ୍କୁ ଏହି ସୁବିଧା ପାଇପାରିବେ। ପୂର୍ବରୁ ରାଜ୍ୟରେ 16,27,932 ଭୂତ ରାସନ କାର୍ଡ଼ଧାରୀଙ୍କୁ ଚିହ୍ନଟ ହୋଇଥିଲା। ବିଧାୟକ ଦୁର୍ଗାପ୍ରସାଦ ନାୟକଙ୍କ ପ୍ରଶ୍ନରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉତ୍ତର ଦେଇ ଏହି ସୂଚନା ଦେଇଛନ୍ତି। 6,19,836 ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି। କୌଣସି କାରଣରୁ ରାସନ କାର୍ଡ଼ଟି କଟିଥିଲେ ପୁଣି ଆବେଦନ କରିପାରିବେ। ସରକାର ଇ-କେୱାଇସି ଲାଗୁ କରିଛନ୍ତି, ଯାହାଦ୍ୱାରା ଅଯୋଗ୍ୟ ନାଁ କଟାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସରକାରଙ୍କ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ 3.25 କୋଟି ଲୋକଙ୍କୁ ସାମିଲ କରାଯାଇଛି। କେନ୍ଦ୍ର ସରକାର ଏହାର କୋଟା ବଢ଼ାଉ ନାହାନ୍ତି। ଅନ୍ୟପକ୍ଷରେ ବିଜେଡି ସରକାର ଅମଳରୁ କାର୍ଯ୍ୟ ହେଉଥିବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ତେବେ 2022ରୁ ନୂତନ ରାସନ କାର୍ଡ଼ ଇସ୍ୟୁ କରାଯାଉନଥିଲା। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହଟାଇବା ପାଇଁ ବହୁ ସଂଖ୍ୟାରେ ରାସନ କାର୍ଡ଼ ଲାଗି ଆବେଦନ ହେବାକୁ ନୂତନ କାର୍ଡ଼ ଇସ୍ୟୁ ବନ୍ଦ କରାଯାଇଥିଲା। ଏପରି ଘୋଷଣା ଆସିଛି। ଆପଣମାନେ ଯଦି ରାସନ କାର୍ଡ଼ଟି ଆବେଦନ କରିଥିବେ, ତାହେଲେ ଆପଣଙ୍କୁ ସେପ୍ଟେମ୍ବର ସୁଦ୍ଧା ଆପଣଙ୍କ ହାତରେ ନୂଆ ରାସନ କାର୍ଡ଼ଟି ଆପଣ ପାଇପାରିବେ।